ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇଲେ ଛାତ୍ର। ସ୍କୁଲରେ ମଧ୍ୟାହ୍ନ ଭୋଜନ ନ ମିଳିବାରୁ ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇଛନ୍ତି ଛାତ୍ରମାନେ। ଏମଡିଏମ୍ ଦିଆଯାଉନଥିବା ନେଇ ବିଡିଓଙ୍କୁ ଜଣାଇଥିଲେ ଛାତ୍ର। ଏହାପରେ ବିଡିଓ ସେମାନଙ୍କୁ ଡାକି ନେଇ ଏକ ହୋଟେଲରେ ଖାଇବାକୁ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିକିମା ପ୍ରାଥମିକ ବିଦ୍ୟାଳୟରେ 5 ଦିନ ହେଲା ଛାତ୍ରଙ୍କୁ ମିଳିନି ମଧ୍ୟାହ୍ନ ଭୋଜନ। ଏନେଇ 30 ଜଣ ଛାତ୍ର ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ। ବିଡିଓ ସମସ୍ତ ଘଟଣା ଶୁଣିବା ପରେ ଛାତ୍ରଙ୍କୁ ନେଇ ଏକ ହୋଟେଲରେ ତାଙ୍କ ଖାଇବା ବ୍ୟବସ୍ଥା କରିଥିଲେ। ପରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ପ୍ରସଙ୍ଗରେ ତଦନ୍ତ କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ।
କଲେ କି ପିଲାମାନଙ୍କୁ ରନ୍ଧା ଖାଦ୍ୟ ଠିକରେ ଦିଆ ହେଉନାହିଁ। ତାଙ୍କ ହଷ୍ଟେଲଟି, ସେ ଯେଉଁ ଚିକମାର ହଷ୍ଟେଲଟି ଠିକରେ ପରିଚାଳନା ହେଉ, ସେଥିପାଇଁ ମୁଁ ଆଜି ଡବ୍ଲ୍ୟୁଙ୍କୁ ସ୍କୁଲକୁ ପଠେଇଛି ଇନକ୍ୱାରି କରିବା ପାଇଁ। ଆଉ ଆମେ ସେ ସ୍କୁଲର ହଷ୍ଟେଲ କେମିତି ଠିକରେ ଚାଲିବ ସେଥିପାଇଁ ପଦକ୍ଷେପ ନେଉଛୁ।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ତେବେ ପ୍ରକୃତ କାରଣ କଣ ରହିଛି? କଣ ପାଇଁ ବିଗତ 5 ଦିନ ଧରି ସ୍କୁଲରେ ମିଡ ଡେ ମିଲ୍ ଯାହା ରହିଛି, ମଧ୍ୟାହ୍ନ ଭୋଜନ କଣ ପାଇଁ ଦିଆଯାଉନଥିଲା ଏବଂ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ହଁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ବିଡିଓଙ୍କର ଏଭଳି କାମକୁ ନେଇକି ଚର୍ଚ୍ଚା ଜିଲ୍ଲାରେ ଜୋର ଧରିଛି। ଦେଖନ୍ତୁ, ବୈପାରିଗୁଡ଼ା ଜିଲ୍ଲା ଗୋଟେ ମାଓବାଦୀ ଅଞ୍ଚଳ ହେଇଛି। ମାଓବାଦୀ ଅଞ୍ଚଳର ଚିକମା ଯୋଉ ପ୍ରାଥମିକ ବିଦ୍ୟାଳୟ ରହିଛି, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 288 ଜଣ ପିଲା ସେଠି ପାଠ ପଢୁଛନ୍ତି। କିନ୍ତୁ ପିଲାମାନେ ସବୁ ରେଗୁଲାର ଆସନ୍ତି। କିନ୍ତୁ ସେଇ ଜାଗାରେ ଗତ କିଛି 5 ଦିନ ହେଲାଣି ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଖାଇବାକୁ ମିଳୁନଥିଲା। ଯେହେତୁ କଣ ପାଇଁ ମିଳୁନଥିଲା, ଗାଁ ବାଲା ମଧ୍ୟ ମିଳିତ ହୋଇ ସାରଙ୍କ ସହିତ ସବୁ ସାକ୍ଷାତ କରିଥିଲେ। କିନ୍ତୁ ଏଇଟା କାହିଁକି ମିଳୁନି, ସାର୍ ମାନେ କହୁଥିଲେ ଯେ ଆମକୁ ବର୍ତ୍ତମାନ ସୁଦ୍ଧା ଚାଉଳ ମିଳୁନି ବା ଯାହା ବିଲ୍ କରୁଥିଲୁ ସେ ବିଲ୍ ଗୁଡାକ ଆମ ପର୍ଯ୍ୟନ୍ତ ମିଳିନି, ଆମେ ସେ ଅନୁସାରେ ଆମେ କେମିତି ଦେବୁ। କିନ୍ତୁ ପ୍ରକୃତ କଥା ପ୍ରଶାସନିକ ସ୍ତରରେ ରହିଥିବା ଯୋଗୁଁ ଗାଁବାସୀ ମଧ୍ୟ ଜାଣିପାରିଲେନି ଆଉ ପିଲାମାନେ ମଧ୍ୟ ଜାଣିପାରିଲେ ନାହିଁ। ଏଭଳି ବାରମ୍ବାର ହେଇଥିଲା ଏବଂ ଗତ 2 ମାସ ତଳେ ମଧ୍ୟ ଏହାକୁ ନେଇକି ସ୍କୁଲରେ ମଧ୍ୟ ଚାବି ପକେଇଥିଲେ। ତା ସହିତ 5 ଜଣ ଶିକ୍ଷକଙ୍କୁ ମଧ୍ୟ ସେ ଭିତରେ ଚାବି ପକାଇଥିଲେ ଗାଁବାସୀ ସବୁ ମଧ୍ୟାହ୍ନ ଭୋଜନ ପାଇଁ। ଏଭଳି ବିଶୃଙ୍ଖଳା ଲାଗି ରହିଥିଲା। ତାପରେ କିଛି ଦିନ ସ୍କୁଲ ଚାଲିଲା ପରେ ପୁଣି ପୁନର୍ବାର ଆଉଥରେ ସେଇ ସ୍ଥାନରେ ମଧ୍ୟାହ୍ନ ଭୋଜନ ମିଳିଲା ନାହିଁ, ଯାହାଫଳରେ ଗାଁବାସୀ ମାନେ ମିଳିତ ହୋଇ ପିଲାମାନେ ଦେଖିଲେ ଯେ ଆଉ କୌଣସି ଉପାୟ ନାହିଁ, ଆମେ ସିଧାସଳଖ ଯିବା ଯେ ପ୍ରଶାସନ ଅଧିକାରୀଙ୍କୁ ମିଶିବା ଯେ କଣ କହୁଛନ୍ତି। ସେଥିପାଇଁ 30 ଜଣ ପିଲା ସେଠାରୁ ବାହାରି ଚିକମା ଠାରୁ ଗୋଟେ ଅଟୋ ମଧ୍ୟରେ ସେମାନେ ବସି ଆସିକି ବିଡିଓଙ୍କୁ ମିଶିଥିଲେ। ବିଡିଓ ମାତାରାମ ଲେଙ୍ଗି ଯିଏ ଅଛନ୍ତି ତାଙ୍କ ସହ ସାକ୍ଷାତ କର। ମାତାରାମ ଲେଙ୍ଗି ଯୋଉ ବିଡିଓ, ସିଏ ମଧ୍ୟ ଜାଣିନାହାନ୍ତି କାହିଁକି ସେ ଜାଗାରେ ମିଳୁନି, କଣ ପାଇଁ ମିଳୁନି। ପିଲାଙ୍କ ସହିତ ସାକ୍ଷାତ କଲା ପରେ ସେ ଦେଖିଲେ ଯେ ଖରା ସମୟ, ମଧ୍ୟାହ୍ନ ଭୋଜନ ସମୟ ଅଛି, ତେଣୁ ସେମାନଙ୍କୁ ସମସ୍ତଙ୍କୁ ନେଇକି ଏକ ହୋଟେଲରେ ଖାଇବାକୁ ଦେଇଥିଲେ। ଯାହା ପିଲାମାନେ ସବୁଦିନ ଯୋଉ ଡାଲି ଭାତ ଖାଉଥିଲେ ବା ମଧ୍ୟାହ୍ନ ଭୋଜନରେ ଯାହା ମିଳୁଥିଲା, କିନ୍ତୁ ହୋଟେଲରେ ଡାଲି ତରକାରୀ ଏବଂ ଭାତ ସହିତ ଯୋଉ ଯାହା ତାଙ୍କୁ ପରସା ଗଲା, ସେମାନେ ଆନନ୍ଦର ସହିତ ସେମାନେ ଖାଇଛନ୍ତି। ତା ସହିତ ବିଡିଓ ସିଧାସଳଖ ମଙ୍ଗଳ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସ୍କୁଲକୁ ସେମାନେ ସବୁ ଯାଇଛନ୍ତି ତଦନ୍ତ କରି ଆସିବ କେଉଁ କାରଣରୁ କାହିଁକି ବନ୍ଦ ହେଲା ଆଉ ପିଲାମାନଙ୍କୁ କେବେଠାରୁ ମିଳୁନି। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିନି, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି।